ନରହନ୍ତା ଦନ୍ତାର ଉତ୍ପାତରୁ କିଛି ଦିନ ପାଇଁ ବିରାମ ମିଳିଥିବା ପରେ ପୁଣି ଅଞ୍ଚଳରେ ପଶି ଗ୍ରାମବାସୀଙ୍କ ନିଦ ହଜାଇଲାଣି ଦନ୍ତା। ଗତକାଲି ମଧ୍ୟରାତ୍ରିରେ ଖାଦ୍ୟ ଅନ୍ୱେଷଣ ପାଇଁ ବରସୁଆଁ ରେଞ୍ଜ ଅନ୍ତର୍ଗତ କୋଇଡ଼ା ବ୍ଲକ କମଣ୍ଡ ମୁଣ୍ଡା ସାହିରେ ପଶି ଦନ୍ତା ଗ୍ରାମରେ ଥିବା ଲାଇସିଂ ମୁଣ୍ଡା, ରାମ ମୁଣ୍ଡା, ରଇବାରୀ ମୁଣ୍ଡାଙ୍କ ତିନି ଘର ସମ୍ପୂର୍ଣ୍ଣ ଭାଙ୍ଗି ଛାରଖାର କରିବା ସହ ଘରେ ଥିବା ଆସବାବପତ୍ର, ରାସନ ସାମଗ୍ରୀ ନଷ୍ଟ କରିଥିଲା। ପ୍ରାଣ ବିକଳରେ ଘରେ ଥିବା ଲୋକେ ପରିବାର ସହ ବାହାରକୁ ପଳାଇ ଆସିଥିଲେ। ହେଲେ ଏବେ ଅସହାୟ ଓ ବେସାହାରା ହୋଇ ଗ୍ରାମରେ ରହିଛନ୍ତି। ଏମିତିକି ତାଙ୍କ ନିକଟରେ ନା ଅଛି ବାସଗୃହ, ନା ଖାଦ୍ୟ ସାମଗ୍ରୀ। ବରସୁଆଁ ରେଞ୍ଜ ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନ ଶୀଘ୍ର ବିସ୍ଥାପିତଙ୍କ ପାଖରେ ପହଞ୍ଚି ସମସ୍ତ ସୁବିଧା କରାଇବା ସହ ନରହନ୍ତା ଦନ୍ତାକୁ ଅଞ୍ଚଳରୁ ତଡ଼ିଦେବା ପାଇଁ ଦାବି କରିଛନ୍ତି। ତେବେ ସୂଚନା ମୁତାବକ, ହାତୀଟି ଆଜି ବି ଅଞ୍ଚଳରେ ଘୁରି ବୁଲୁଛି।
ହାତୀ ଆସିଥିଲା 9ଟା ବେଳେ। ମୁଇଁ ଛୁଆ ଶୋଇ ପଡ଼ିଥିଲା। ହାତୀ ଆସିକରି ଘର ଦୁଆର ସବୁ ଭାଙ୍ଗିଗଲା। ଭାଙ୍ଗି କରି ପଳାଇଲା, ଚାଉଳ ଫାଉଳ ସବୁ ଖାଇଲା। ମୁଇଁ ରାଣ୍ଡି ଲୋକ, କେନ୍ଠି ରହିବି? ଗୋଟେ ପାକା ଘର ଗୋଟେ ବନାଅ। ମୁଇଁ ଏଠିନି ଆଉ କିଏ କରିବେ? ଏଇ ଘରେ ନି ରହିଛନ୍, ସେ ଛୁଆକା ବାହାରେ ଶୋଇଛନ୍।
ଆଜ୍ଞା, କାଲି ରାତି 9ଟା ବେଳେ ଆସିଲା ହାତୀ। ଆମେ ଖାଇ ପିଇକରି ଶୋଇବା ସମୟରେ ହାତୀ ଆସିକି ଘର ଦ୍ୱାର ଭାଙ୍ଗିଦେଲା। ଲୋକମାନେ ଚେତା ଥିଲେ, ସେଥିପାଇଁ ଦୌଡ଼ିକି ପଳେଇଗଲେ, ନହେଲେ ଲୋକମାନଙ୍କୁ ବି ମାରି ଦେଇଥାନ୍ତା। ଗୋଟେ ଦନ୍ତା ହାତୀ ଥିଲା। ହେଲେ କ'ଣ କରିବା ଆଜ୍ଞା? ଦେଖନ୍ତୁ, ଆଉ ଘର ଦ୍ୱାର ତ ଭାଙ୍ଗିଦେଲା, ଚାଉଳ ପତ୍ର ସବୁ ଖାଇଦେଲା, ଯାହା ଥିଲା ସବୁ କିଛି ଖାଇପାରିଲେନି। ଛୁଆମାନେ ବି ଶୋଇପଡ଼ିଥିଲେ ନାହିଁ, ନହେଲେ ମାରିଥାନ୍ତା। ହେଲେ ଆମେ କ'ଣ କରିବୁ ଆଉ କେଉଁଠି ରହିବୁ? ଘର ଦ୍ୱାର ତ ସବୁ ଭାଙ୍ଗିଦେଲା ଆଜ୍ଞା। ହେଲେ ଆମକୁ ଘର ଗୋଟେ ଦରକାର ଆଜ୍ଞା। ଆଉ କେମିତି କରିବୁ? ନହେଲେ କେଉଁଠି ରହିବୁ ଆମେ? ତ ଛୁଆ ପିଲା ଅଛନ୍ତି, ହେଲେ ସେମାନେ କେମିତି କରି ଚଳିବେ? ଫେରେ ରାଣ୍ଡି ପ୍ରାଣୀ ଲୋକ, କାମ ଦାମ କୌଣସି ନାହିଁ। ତାଙ୍କ ମାନେ ଘର ଦ୍ୱାର ଭାଙ୍ଗିଦେଲା। ତିନିଟା ଘର, ଏଇ ସାହିରେ ତିନିଟା ଘର ଭାଙ୍ଗିଛି ଆଜ୍ଞା, ତିନିଟା ଘର। ଯଦି ଲୋକମାନେ ଯଦି ଚେତା ନଥାନ୍ତା, ତାହେଲେ ସମସ୍ତଙ୍କୁ ଲୋକକୁ ବି ମାରିଥାନ୍ତା, ଘରକୁ ବି ତ ଯାହା ଭାଙ୍ଗିଦେଲା, ଅନିଷ୍ଟ କରିଦେଲା ସବୁ। ହେଲା ଆଜ୍ଞା, କେଉଁଠି ରହିବୁ ଆମେ ଆଉ ସେଇଟା ଚିନ୍ତା କରୁଛୁ। ହେଲେ ଘର ଦ୍ୱାର ଟିକେ ଆମକୁ ଯୋଗାଯୋଗ କରିକି ଦେବେ ଆଉ ଘର, ନହେଲେ ଆମେ ରହିବୁ କେଉଁଠି?
କୋଇଡ଼ାରୁ ମହମ୍ମଦ ଇସ୍ତାରଙ୍କ ରିପୋର୍ଟ, କାମେପ୍ ଟିଭି।